ପଶ୍ଚିମ ଓଡିଶାର ମହାନ ଗଣପର୍ବ ହେଉଛି ନୂଆଁଖାଇ। ଏହି ପର୍ବକୁ ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ଅନୁଷ୍ଠାନ ଭିନ୍ନ ଭିନ୍ନ ଢଙ୍ଗରେ ନୂଆଁଖାଇ ଭେଟଘାଟ ଉତ୍ସବ ପାଳନ କରୁଛନ୍ତି। ହେଲେ ବରଗଡ଼ରେ ଭିନ୍ନ ଏକ ସଚେତନତାମୂଳକ ବାର୍ତ୍ତା ନେଇ ନିଆରା ଢଙ୍ଗରେ ନୂଆଁଖାଇ ଭେଟଘାଟ ଉତ୍ସବ ପାଳନ କରିଛି ତୈଲିକ ବୈଶ୍ୟ ସାହୁ ସମାଜ। ଭାଇଚାରା, ଶାନ୍ତି, ପ୍ରେମ, ଚାଷୀ ଓ ସମାଜର ମଙ୍ଗଳ କାମନା ନେଇ ତୈଲିକ ବୈଶ୍ୟ ସାହୁ ସମାଜ ପକ୍ଷରୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସମାଜକୁ ସୁଦୃଢ଼ କରିବା ସହିତ ନିଜର ସଂସ୍କୃତି, ସଭ୍ୟତା ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବାନ୍ଦୁଟିକ୍ରା ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀ ମନ୍ଦିର ଦେଇ ଟାଉନ ଥାନା ଛକ, କଚେରୀ ଛକ, ଏସ୍ପି ଅଫିସ ଛକ ଦେଇ ବରଗଡ଼ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। କଲ୍ୟାଣ ମଣ୍ଡପରେ ନୂଆଁଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମାଜର ସଭାପତି ଦେବରାଜ ସାହୁଙ୍କ ଅଧ୍ୟକ୍ଷତାରେ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ବିଭୂତିଭୂଷଣ ସାହୁ, ଅଧ୍ୟାପକ, ସରକାରୀ ମହିଳା ମହାବିଦ୍ୟାଳୟ, ବଲାଙ୍ଗୀର ଏବେ ରହିଛି।
ସାର୍, କ'ଣ କାର୍ଯ୍ୟକ୍ରମ ଚାଲିଥିଲା ଆଜି ଆଉ କେମିତି ଥିଲା?
ଆଜି ବରଗଡ଼ ଜିଲ୍ଲାର ବରଗଡ଼ ସହରରେ ତୈଲିକ ସାହୁ ସମାଜର ନୂଆଁଖାଇ ଭେଟଘାଟ ଉତ୍ସବ ଚାଲିଛି। ଆଉ ଉତ୍ସବଟା ପ୍ରକୃତରେ ଉତ୍ସବ ମୁଖର ହେଇଛି। 1500ରୁ 2000 ଲୋକ ଏଠି ଉତ୍ସାହ ଉଦ୍ଦୀପନାର ସହିତ ଭାଗ ନେଇକି ନିଜର ଉତ୍ସାହକୁ ପ୍ରତିପାଦିତ କରିପାରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରମାକାନ୍ତ ସାହୁ। ମୁଁ ଆମ ସମାଜର ସହ ସମ୍ପାଦକ। ଆଉ ଆମର ସମାଜର ଆଜି ବାର୍ଷିକ ଉତ୍ସବ ଏବଂ ନୂଆଁଖାଇ ଭେଟଘାଟ ହେଉଛି। ଆଉ ଏହି ସଭାରେ ଆମର ବରଗଡ଼ ସହରର ଯେତେ ବି ଆମର ହଳଦିଆ ତେଲି ବୈଶ୍ୟ ସାହୁ ସମାଜର ସଭ୍ୟ ସଭ୍ୟାବୃନ୍ଦ ଏବଂ ତାଙ୍କର ପରିବାର ସହପରିବାର ଆସିକରି ଯୋଗଦାନ ଦେଇଛନ୍। ଆର୍ ଆଜିର କାର୍ଯ୍ୟକ୍ରମଟା ଆମର ସକାଳୁ ଆମେ ବାନ୍ଦୁଟେକା ଛକରୁ ବାହାରି ସମଲେଇ ମନ୍ଦିର ସ୍ଥିତ ମା ସମଲେଇ ମନ୍ଦିରଠାରେ ପହଞ୍ଚି ପୂଜାର୍ଚ୍ଚନା କରି।
ଆଜି ଆମେ ଆମ ସମାଜର ବର୍ଷେ ପଡ଼ିଲା, ସେଥିପାଇଁ ବାର୍ଷିକ ଉତ୍ସବ ପାଳନ କରୁଛୁ ଓ ନୂଆଁଖାଇ ଭେଟଘାଟ କରୁଛୁ। ଏହି ସମାରୋହରେ ହାରାହାରି 2000 ଲୋକ ପର୍ଯ୍ୟନ୍ତ ଆସିଥିଲେ, ସହଯୋଗ କରିଥିଲେ। ଆଉ କଲ୍ୟାଣ ମଣ୍ଡପଠାରେ ଆମ ଯେ ସମସ୍ତେ ମିଳିମିଶି ସମାଜକୁ ସାହାଯ୍ୟ କରନ୍ତୁ, ସମାଜରେ ସମସ୍ତେ ଏକ ମନୋଭାବ ରଖିକି ଚଳନ୍ତୁ, ଆଉ କାହାରି ଭିତରେ ହିଂସା ଅହଙ୍କାର ତ୍ୟାଗ କରିକିରି ସମାଜର ସେବା କରନ୍ତୁ।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।